ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବ୍ୟାଟ୍ କିଣିବା ପାଇଁ ପଇସା ନଥିଲା, କିନ୍ତୁ ରିଟର୍ଣ୍ଣରେ ରିଙ୍କୁସିଂଙ୍କ ଉପରେ ଟଙ୍କା ବର୍ଷା ହେଇଛି। ଜିଆଁ ଦର୍ଶକ ବନ୍ଧୁ, ଗତ 31 ତାରିଖରେ ରିଟର୍ଣ୍ଣ ପଲିସି ଯେଉଁ ବିସିସିଆଇ ତରଫରୁ ଶେଷ ଟାଇମ୍ ଯେଉଁ ଧାର୍ଯ୍ୟ କରାଯାଇଥିଲା, ସେଥିରେ ସବୁ ଦଳର ଖେଳାଳିଙ୍କୁ ରିଟେନସନ୍ ଲିଷ୍ଟ ସାମ୍ନାକୁ ଆସିଥିଲା। କେଉଁ କେଉଁ ଦଳ କାହାକୁ କେତେ ଟଙ୍କା ରଖିଥିଲେ ତାହା ମଧ୍ୟ ପ୍ରକାଶ ପାଇଥିଲା। ତା ମଧ୍ୟରୁ ଏମିତି ଏକ ନାଁ ବର୍ତ୍ତମାନ ଯେ ଚର୍ଚ୍ଚାକୁ ଆସିଛନ୍ତି, ରିଙ୍କୁ ସିଂ। ଗତ ସିଜନରେ ସେ 55 ଲକ୍ଷ ଟଙ୍କାରେ ବର୍ତ୍ତମାନ କେକେଆର୍ ପାଇଁ ଖେଳିଥିଲେ, କିନ୍ତୁ ବର୍ତ୍ତମାନ ସେ କେକେଆର୍ ପାଇଁ 13 କୋଟି ଟଙ୍କାରେ ଖେଳିବେ। ଯିଏ ଦିନେ ବ୍ୟାଟ୍ କିଣିବା ପାଇଁ ପଇସା ପାଉନଥିଲେ, ସିଏ ବର୍ତ୍ତମାନ କୋଟି କୋଟି ଟଙ୍କାର ସୁପରଷ୍ଟାର ଖେଳାଳି। ତ ଜାଣିବା ତାଙ୍କ କାହାଣୀ କେମିତି ଥିଲା, କେମିତି ସେ ରିଟେନସନରେ କେତେ ଟଙ୍କା ପାଇଲେ, ସବୁ ଅପଡେଟ୍ ଜାଣିବା ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଶାହରୁଖ ଖାନ କହିଛନ୍ତି, ଯଦି ସେ 2024 ଆଇପିଏଲ୍ ଚମ୍ପିୟନ ଦଳକୁ ଜୀବନ ସାରା ରଖିପାରିବେ ତେବେ ସେ ଭଲ ହେବ, କିନ୍ତୁ କେକେଆର୍ ଚମ୍ପିୟନ ଦଳର ବଜାୟ ରଖିପାରି ନାହିଁ। ଦଳ ଚମ୍ପିୟନ ହୋଇଥିବା ଅଧିନାୟକକୁ ବିଦାୟ ଦେବାକୁ ପଡ଼ିଲା। ଅନେକ ଦୁଃଖ ପ୍ରକାଶ କରିଛନ୍ତି ରିଙ୍କୁ ସିଂ। କେକେଆର୍ ଜର୍ସିରେ ଖେଳିବାକୁ ଉଚିତ ସୁଯୋଗ ମିଳୁନାହିଁ, କିନ୍ତୁ ଏଥର ସେ ତାଙ୍କ ଜଲବା ଦେଖାଇ ପାରନ୍ତି। କୋଲକାତା ନାଇଟ୍ ରାଇଡର୍ସ କେକେଆର୍ 6 ଜଣଙ୍କୁ ଟିମ୍ରେ ରିଟର୍ଣ୍ଣ ରଖିଛି। ରିଙ୍କୁ ସିଂଙ୍କୁ 13 କୋଟି ଟଙ୍କା ମିଳିଛି। କେକେଆର୍ ବରୁଣ ଚକ୍ରବର୍ତ୍ତୀ 12 କୋଟି ଟଙ୍କା, ସୁନୀଲ ନାରାୟଣଙ୍କୁ 12 କୋଟି, ଆଣ୍ଡ୍ରୁ ରସେଲକୁ 12 କୋଟି, ହର୍ଷିତ ରାଣାକୁ 4 କୋଟି ଏବଂ ରମନଦୀପ ସିଂଙ୍କୁ 4 କୋଟିରେ ରଖିଛନ୍ତି। ଆଇପିଏଲ୍ 2024ରେ କେକେଆର୍ ପାଇଁ ସୁନୀଲ ନାରାୟଣ ସର୍ବାଧିକ ରନ୍ କରିଥିଲେ। ସେ 15ଟି ମ୍ୟାଚ୍ରେ 488 ରନ୍ କରିଥିଲେ। ଷ୍ଟ୍ରାଇକ୍ ରେଟ୍ 180.74, ସର୍ବାଧିକ 100 ରନ୍ ମଧ୍ୟ କରିଥିଲେ। କେକେଆର୍ ରିଙ୍କୁ ସିଂଙ୍କୁ ନିଜ ଦଳରେ ରଖିଛି। ତେବେ ରିଙ୍କୁ ସିଂ ସେ ଏଥିରେ ଖୁସି ଅଛନ୍ତି। ସେ କେକେଆର୍ରେ ବହୁତ ଖୁସି ଅଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି, କାରଣ କେକେଆର୍ରେ ସେ ଖେଳିବା ପାଇଁ ଆଗରୁ ମଧ୍ୟ ମତ ପ୍ରକାଶ କରିଥିଲେ କି ମୁଁ କେକେଆର୍ରେ ରହୁଛି, କେକେଆର୍ ମୋତେ ଯେତେ ଟଙ୍କା ଦେବ ମୁଁ ସେଥିରେ ହିଁ ଖେଳିବି, ମୋର ଆଗକୁ ବା କୌଣସି ଦଳକୁ ଯିବାର ମୋର ମାନେ ଦରକାର ନାହିଁ ବୋଲି ରିଙ୍କୁ ସିଂ ଆଗରୁ ମଧ୍ୟ ଏମିତି ମତ ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଏଇ ଯେଉଁ ଭରସା ଯେଉଁ ଥିଲା ତାଙ୍କର ରହିବା ପାଇଁ, ତାଙ୍କର ଫଳ ବର୍ତ୍ତମାନ ମିଳିଛି। ଯେଉଁ ବନ୍ଧୁ, ସେ ଗତ ସିଜନରେ 55 ଲକ୍ଷ ଟଙ୍କାରେ ମାନେ କେକେଆର୍ ପାଇଁ ଖେଳିଥିଲେ, କିନ୍ତୁ ବର୍ତ୍ତମାନ 2025 ଆଇପିଏଲ୍ରେ 13 କୋଟି ଟଙ୍କା ପାତେନ ତାକୁ କେକେଆର୍ ରିଟର୍ନ କରିଛି। ଯେଉଁ ଦର୍ଶକ ବନ୍ଧୁ, ଯେ ଆଇପିଏଲ୍ର ମାନେ କେକେଆର୍ର ସବୁଠୁ ଦାମୀ ଖେଳାଳି ଏ ବର୍ଷ 2025ରେ ହେଉଛନ୍ତି କେକେଆର୍ର ଯିଏ ହେଉଛନ୍ତି ରିଙ୍କୁ ସିଂ, ଯିଏ ପାଇଛନ୍ତି 13 କୋଟି ଟଙ୍କା। ଯିଏ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ରିଙ୍କୁ ସିଂ ଯିଏକି ଦିନେ ବ୍ୟାଟ୍ କିଣିବା ପାଇଁ ପଇସା ନଥିଲା ତାଙ୍କ ପାଖରେ, ସେ ବର୍ତ୍ତମାନ 13 କୋଟି ଟଙ୍କାର ଆଇପିଏଲ୍ର ସୁପରଷ୍ଟାର ଖେଳାଳି ବା ଭାରତୀୟ ଟିମ୍ର ଜଣେ ସୁପରଷ୍ଟାର ଖେଳାଳି ଭାବେ ଉଭା ହୋଇଛନ୍ତି, ତାଙ୍କ ଭାଗ୍ୟ ଚମକିଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଆଇପିଏଲ୍ରୁ ଆସିଥିବା, କେକେଆର୍ ତରଫରୁ ଆସିଥିବା, ରିଙ୍କୁ ସିଂଙ୍କ ଉପରୁ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।